ଆହୁରି 3 ଦିନ ତାତିବ ଓଡିଶା। ଶୀତ ଋତୁ ସରିନି, କିନ୍ତୁ ସୂର୍ଯ୍ୟଙ୍କ ପ୍ରକୋପ ଆରମ୍ଭ ହୋଇଗଲାଣି। ଦିନ 11ଟାରୁ ଟାଣ ଖରା ଅନୁଭୂତ ହେଲାଣି। ସୂର୍ଯ୍ୟଙ୍କ ପ୍ରକୋପରେ ତାତୁଛି ଓଡିଶା, ଯାହାଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। କଥାରେ ଅଛି, ମାଘ ମାସରେ ବାଘ ଭଳି ଶୀତ ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ମାଘରେ ବାଘ ଭଳି ଖରା ହେଉଛି। ଓଡ଼ିଶାର ସମସ୍ତ ସ୍ଥାନରେ ଗରମ ଅନୁଭୂତ ହେଉଛି। ଖରା ଓ ଗରମରେ କଲବଲ ହେଉଛନ୍ତି ଓଡ଼ିଶାବାସୀ। ଦିନ ହେଉ ବା ରାତି, ସବୁ ସମୟରେ ଗରମ ଅନୁଭୂତ ହେଉଛି। ତେବେ ଆସନ୍ତା 2ରୁ 3 ଦିନ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାରି ମଧ୍ୟରେ 10ରୁ 12 ତାରିଖ ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷା ହୁଏ, ତେବେ ତାପମାତ୍ରାରେ ପରିବର୍ତ୍ତନ ଆସି ପୁଣି ଥରେ ହ୍ରାସ ପାଇପାରେ ବୋଲି ଆକଳନ କରାଯାଇଛି। ଆଜି ସକାଳୁ ସକାଳୁ ରାଜ୍ୟର କେତେକ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ପଡ଼ିଛି। ଯେଉଁ ସମୟରେ ରାତିରେ କମ୍ବଳ ଘୋଡ଼ାଇ ହୋଇ ଶୋଇବା କଥା, ସେତେବେଳେ ଲୋକେ ଶୀତତାପ ନିୟନ୍ତ୍ରଣ କୋଠରୀର ଆବଶ୍ୟକ କରୁଛନ୍ତି। ରାତି ହେଉ ଅଥବା ଦିନ, ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ଏମିତି ସ୍ଥିତି ଉପୁଜିଛି। ମାଘ ମାସରୁ ଏଭଳି ଗ୍ରୀଷ୍ମ ପ୍ରଭାବ ହେଉଥିବାରୁ ଆଗକୁ ସ୍ଥିତି ଅଧିକ ସଙ୍ଗୀନ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଅନୁଯାୟୀ, ଓଡ଼ିଶାକୁ ଥଣ୍ଡା ପବନ ଆସୁନଥିବାରୁ ଏବେ ତାପମାତ୍ରା ଅଧିକ ରହୁଛି। ଉପକୂଳ ଓଡ଼ିଶାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ବଢ଼ିଥିଲା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 7 ଡିଗ୍ରୀ ଅଧିକ ରେକର୍ଡ ହୋଇଛି। ତେବେ ଜଳବାୟୁ ପରିବର୍ତ୍ତନ ଏହାର ମୁଖ୍ୟ କାରଣ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ବ୍ୟୁରୋ ରିପୋର୍ଟ, ଖବର ଓଡିଶା।